ଆଲି ସାଥୀ, ସତରେ ଲୋ, ଦେଖ ନା, ଆମର ଏ ଫୁଲ ଉଦ୍ୟାନଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ସତରେ ଭଲ ମନେ ହଉଛି ଏ ପ୍ରକୃତି ରାଣୀଟା ନା ଆମ ପାଇଁ ଫୁଲର ଚାନ୍ଦ ତିଆରି କରିଛି। ସତରେ ଆଜି ନା ତମେ ଚାରିଜଣ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ। ହଁ।
ଆଲୋ ଏଜେମା।
ହଁ।
ଆମେ ପାଞ୍ଚ ଲେଖେଲେ ମଧ୍ୟ ସେ ମଧ୍ୟରେ ତମେ ହଉଛ ଗୋଟେ ଗୋଲାପ ଫୁଲ ଲୋ, ଗୋଲାପ ଫୁଲ।
ସତରେ?
ହ୍ୟାଲୋ।
ତମେ ସତ କହୁଛ? ହେଲେ ଭଉଣୀମାନେ, ଦେଖ ନା, ଆମେ ଯେତେବେଳେ ଫୁଲ ଉଦ୍ୟାନକୁ ଆସିଛି, ଏଠି ନା କିଛି ସମୟ ଉପଭୋଗ କରିନେବା।
ହ୍ୟାଲୋ ଅପା। ହ୍ୟାଲୋ।
ତେବେ ଠିକ ଅଛି ଲୋ ଭଉଣୀମାନେ, ମୁଁ ଯାହା କହିବି ନା, ତମେ ମାନେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି ଲୋ।
ତେବେ ଶୁଣ ଲୋ।
ହ୍ୟାଲୋ।
କୁହୁ ସୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। କୁହୁ ସୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। ସଖୀ ସଙ୍ଗାତଙ୍କ ମେଲେ ଭାରି ଆନନ୍ଦ, ଧୀରେ ଧୀରେ ଆସେ ପୁଷ୍ପର ସୁଗନ୍ଧ, ସୂର୍ଯ୍ୟ ଗଡ଼େ ମୋର ଘର। ଚନ୍ଦ୍ରଭାନୁ ମୋ ପ୍ରିୟର, ସଖୀ ଲୋ ପ୍ରତିମା ନାମ ମୋହର। କୁହୁ ସୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। ବୋଇଲା। ଶୁଣୁଛୁ ନା? ସାଥିରେ।
ହଁ।
ଏ ସାଥୀ।
ହ୍ୟାଲୋ।
ଆଉ ଶୁଣିବ?
ହଁ।
ବାସନା ଫୁଲ ମହକ, ମନ ମୟୂରୀ ମନାଚି ଉଠୁଛି। କୁଲୁ କୁଲୁ ତାଲେ ଚରଣ ବୀଣା ଚଞ୍ଚଳି ହେଉଛି। ସୁଲଗ୍ନ ବୟସେ ମନ ମୋର ଉଛଲ, ଖୋଜୁଛି କାହାକୁ ମୋର ଏହି ନୟନ, କେବେ ଆସିବେ ମୋ ବର। ଚନ୍ଦ୍ରଭାନୁ ମୋ ପ୍ରିୟର, ସଖୀ ଲୋ ପ୍ରତିମା ନାମ ମୋର। କୁହୁ ସୁରେ ପିକ ଗାଉଛି, ଛମ୍ ଛମ୍ ତାଲେ ପାଦ ନାଚୁଛି। ବୋଇଲା।
ହ୍ୟାଲୋ।
ଶୁଣିଲ କି ଲୋ ସାଙ୍ଗାତି?
ହ୍ୟାଲୋ ଅପା।
ଇ ବୋଇଲା ମାନେ, ମୋ ମନରେ ନା ଯାହା ଥିଲା ତମମାନଙ୍କୁ ସବୁ ଖୋଲିକି କହିଦେଲି।
ହ୍ୟାଲୋ। ହ୍ୟାଲୋ।
ଲି, ତମେ ମାନେ ମତେ କିଛି କହିବନି?
ଏ ଭଉଣୀ, ଆମ ଅପାକୁ ସେଇ କଥା କହିଦେ ମାମା।
କହିଦବା କିଲୋ?
ହ୍ୟାଲୋ।
ଏ ଅପା।
ହଁ।
ତାହେଲେ ଆମ କଥା ଶୁଣିବ?
ହଁ।
ଏ ଅପା ଲୋ, ଆମ କଥା ଶୁଣିଲେ ରାଗିବନି ତ?
ଏ ମା, କାହିଁକି ଲାଗିବିଲୋ? ଜମାରୁ ରାଗିବିନି।
ସତ କହୁଛ?
ସତ କହୁଛି ମା।
ଅପା।
ହଁ।
ତମେ ନା ସେ ଗୋଲାପ କଢି ପରା ଦେଖାଯାଉଛ ମା।
ସେ ଗୋଲାପ ପରି?
ହଁ।
ସତରେ?
ଏ ଅପା ଲୋ।
ହଁ।
ତମ ଏ ଚେହେରାକୁ ଦେଖିନା ସେ ରକ୍ସିଆ ଟୋକା ଗୁଡାକ ପାଗଳ ହେଇଯିବେ ମା।
ଏ, ଏମିତି କାହିଁକି କହୁଛ?
ଏ ଅପା।
ହଁ।
ତାହେଲେ ଅସଲ କଥା ଶୁଣିନିଅ ମା।
ତାହେଲେ କୁହ ମା।
ଏ ସୁଲ ବୟସୀ ଯୁବା ଧଙ୍ଗରୀ ଏ ମଲି ମକର, ସୁଲ ବୟସୀ ଯୁବା ଧଙ୍ଗରୀ ଏ ମଲି ମକର, ରସିଆ ପିଲା ଦେଖି କାଜେ ହଉଛ ହରବର।
ଇ ତମମାନେ କଣ କହିବାକୁ ଚାହୁଁଛ? ଯାହା କହିବାର ଅଛି ନା ସିଧା ସିଧା କୁହ, ଏମିତି ବୁଲେଇ ବାଙ୍କି ଜମାରୁ କୁହ ନା। ହଁ।
ତାହେଲେ ଶୁଣିବ ତ?
ତାହେଲେ କହିଲ।
ତାହେଲେ ଶୁଣ ମା। ଚନ୍ଦର ବଦନୀ ତୁମର ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। ରାତି ସାରା ଚେତି ଚେତି କଲା ପଡ଼ିଛେ ତୁମର ଆଖି। କାହାର ପ୍ରେମେ ପଡ଼ି ପାଗଲି ସାଜିଛ ଗୋ, ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ। ଚନ୍ଦର ବଦନୀ ତୁମ ଚେହେରା କହି ତ ଦେଉଛେ।
ଏ ବୋଲ ମନି, ସତରେ ତମମାନେ ଏମିତି କାହିଁ କହୁଛ? ତମମାନଙ୍କ କଥା ଶୁଣିନା ସତରେ ମତେ ନା ଲାଜ ମାଡୁଛି।
ସତେ କିଲୋ?
ହ୍ୟାଲୋ ବୋଲ।
ଆଲୋ ଏ ଅପା।
ହଁ।
ହେଲେ ଏ ଅପା।
ହଁ, ଆହୁରି ଅଛି?
ହଁ।
ତାହେଲେ କୁହ।
ଅପା ଲୋ, ତାହେଲେ ଶୁଣ ମ।
ତାହେଲେ କୁହ।
କାହାର ପ୍ରେମେ ପଡ଼ିଅଛ କୁମାରୀ ମନେ, କଥା ଭାବି ଭାବି କାନ୍ଦୁଅଛ ରାତି ଦିନେ। କାହାଙ୍କ ଛାଡ଼ି ବସିଅଛ ଏକା ମନେ, ଦିନବେଲିଆ ପଡ଼ିଅଛ ପିରତି ସପନେ। କୁହ ଗୋ, କୁହ ଗୋ, ମନର କଥା କୁହ ଗୋ, କୁହ ଗୋ ମନର କଥା, ଲୁଚାଅନି ପ୍ରେମର କଥା। ବାପା।
ଚାରିଜଣ ବହୁତ ଦୁଷ୍ଟମି ହେଇଗଲେଣି।
ନାଇଁ ଲୋ, ଆଲେ ଜେମା ମୋ ଉପରେ ଲାଗୁଛ କି ମୋ?
ନାଇଁ ମ।
ସତରେ?
ମୁଁ ବି ତମ ସହିତ ଠାଟା ମଜା କରିଥିଲି। ଯେତେ ହେଲେ ବି ତମମାନେ ମୋ ପିଲାବେଳର ସାଙ୍ଗ।
ହ୍ୟାଲୋ।
ତମମାନଙ୍କ ଉପରେ ମୁଁ ରାଗି ପାରିବି?
ନାଇଁ ଲୋ।
ନାଇଁ ଲୋ। ଲିଲି ବୋଉଲୋମାନେ, ସତରେ ଦେଖ ନା, ଆମ ଏ ଫୁଲବନରେ ଝରଣା, ନଈ, ନାଳ, ଗଛପତ୍ର କେତେ ସୁନ୍ଦର ଦେଖାଯାଉଛି।
ହଲୋ ଅପା।
ହ୍ୟାଲୋ।
ସତରେ ଏ ଦୃଶ୍ୟ ଦେଖିନା ମୋ ମନ କିଣି ନଉଛି ଲୋ।
ସତରେ?
ଏ ବୋଉଲ, ଏସବୁ ଜିନିଷ ଦେଖିନା ତମମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି।
ହ୍ୟାଲୋ। କହିଲେ କହିଦିଅ ମୋ।
ଶୁଣିବ?
ଶୀଘ୍ର କହିଦିଅ ମୋ।
ତେବେ ଶୁଣ ମା।
ହ୍ୟାଲୋ।
ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବଉଲା, ଶୁଣୁଛୁ ନା? ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ଏ ତରୁଲତା କହେ କେତେ କଥା, ଏ ତରୁଲତା କହେ କେତେ କଥା, କୁହୁ କୁହୁ ସୁରେ କୋଇଲି ଗାଉଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବୋଇଲ, ଭଲ ଲାଗୁଛି ନା?
ହ୍ୟାଲୋ। ହଁ।
ସତରେ ଆହୁରି ଆଗକୁ ଯିବା?
ହ୍ୟାଲୋ।
ତେବେ ଚାଲ ଲୋ। ଛୁଇଁ ଛୁଇଁ ଆଜି ପବନ ଯେ ଗାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ, ରଙ୍ଗୀନ ସପନ ସଜେଇ ଦେଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ଛୁଇଁ ଛୁଇଁ ଆଜି ପବନ ଯେ ଗାଏ ଏଇ ଗୋଲାପର ବଣେ, ଏଇ ଗୋଲାପର ବଣେ, ରଙ୍ଗୀନ ସପନ ସଜାଇ ଦେଉଛି ମୋ ଲାଜକୁଲିର ମନେ, ମୋ ଲାଜକୁଲିର ମନେ। ମିଠା ମିଠା ସୁରେ ଭଗବାନ ଲେଖୁଛି, ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ହସୁଛି ବଣ ଆଜି ହସୁଛି, ଖିଲି ଖିଲି ଆଜି ହସୁଛି। ବୋଇଲ, ଶୁଣିଲେ ନା?
ହ୍ୟାଲୋ। ହଁ।
ସତରେ ଲୋ, ତମମାନଙ୍କ ସହିତ ମିଶିଲା ପରେ ନା ମତେ ବହୁତ ଖୁସି ଲାଗୁଛି।
ସତେ କିଲୋ?
ହଁ ଲୋ ବୋଇଲ। ଏ ଦେଖ ନା, ବେଲଟା ଉଛୁରବାକୁ ଯାଉଛି, ହେଲେ ଅପାଙ୍କର ନା ଏ ଯାଏଁ ଦେଖା ହେଉନି।
ହଁ। ହ୍ୟାଲୋ।
ସେ କଣ କହିଥିଲେ? ହଁ।
ଅପା।
ହଁ।
ସେ ବଡ ଅପା ସେମିତି ନାହାନ୍ତି ଲୋ।
ସେମିତି ନାହାନ୍ତି। ଦେଖ ନା, ତମେ ନା ସବୁବେଳେ ତାଙ୍କର ହିଁ କଥା କୁହ। ସେ ମତେ କଣ କହିଥିଲେ ଜାଣିଛ?
କଣ କିଲୋ?
ସେ କହିଥିଲେ ଯେ ପ୍ରତିମା, ତୁ ସାଙ୍ଗମାନଙ୍କ ସହିତ ନା ସେ ଫୁଲ ଉଦ୍ୟାନରେ ରହିଥିବୁ, ମୁଁ ତତେ ଦେଖା କରିବା ପାଇଁ ନିଶ୍ଚୟ ଆସିବି ବୋଲି କହିଥିଲି। ହେଲେ ଦେଖ, ଏ ଯାଏଁ ଅପାଙ୍କର ଦେଖା ନାହିଁ।
ଏ ସାନ ଅପା।
ହଁ।
ସେ ବଡ ଅପା ନା ଆସୁଥିବେ ମା।
ଆସୁଥିବେ।
ହଁ।
ହେଲେ ଏବେ ନା ମୁଁ ଜମାରୁ କଥା ହେବିନି।
ଏ ଚାଲ, ସେଇଠି ଦେଖିବା ମୁଁ ଆସୁଥିବେ।
ଚାଲ।
ଚାଲ ଚାଲ।
ତେବେ ଚାଲ।